ହୋଟେଲ ଉପରେ ରେଡ୍ କରିଥିଲେ, ଯେଉଁଠିକି ସେ 13 ଜଣ ଦେହଜୀବୀ ଆଉ 13 ଜଣ ଯେଉଁମାନେ ସେ ଦେହଜୀବୀଙ୍କ ସହିତ ଥିଲେ ବିଭିନ୍ନ ରୁମ୍ରେ, ହୋଟେଲ ଓନର ଆରେଷ୍ଟ ହେଇଛି। ଗଲାକାଲି ରାତିରେ ଝାରସୁଗୁଡ଼ା ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ବିଶ୍ୱସୂତ୍ର ଖବର ପାଇ ଗୋଟେ ହୋଟେଲ ଉପରେ ରେଡ୍ କରିଥିଲେ, ଯେଉଁଠିକି ସେ 13 ଜଣ ଦେହଜୀବୀ ଆଉ 13 ଜଣ ତାଙ୍କର ଗ୍ରାହକ, ଯେଉଁମାନେ ସେ ଦେହଜୀବୀଙ୍କ ସହିତ ଥିଲେ ବିଭିନ୍ନ ରୁମ୍ରେ, ହୋଟେଲ ଓନର୍ ଆଉ ଏଥିରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ଡିଟେକ୍ସନ୍ କରିଛନ୍ତି। ସମୁଦାୟ 15 ଜଣ ଆକ୍ୟୁଜ୍କୁ ଏ କେସ୍ରେ ଆରେଷ୍ଟ କରାହେଇଛି। 13 ଜଣ ଭିକ୍ଟିମ୍ମାନଙ୍କୁ ରେସ୍କ୍ୟୁ କରାହେଇଛି। ଆଉ ଆଇଆଇସିଙ୍କ ରିପୋର୍ଟ ଉପରେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି 391 ଅଫ୍ 2023। ଏଥିରେ ଆଇପିସିର ବିଭିନ୍ନ ଦଫା 370, 370 ଏରେ କେସ୍ ହେଇଛି, ପ୍ଲସ୍ ଆଇଟିପି ଆକ୍ଟରେ ମଧ୍ୟ କେସ୍ ହେଇଛି। ଆଉ ସମସ୍ତ ଆକ୍ୟୁଜ୍ଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ମେନ୍ କିଙ୍ଗ ଆରେଷ୍ଟ ହେଇଛି। ଇନଭେଷ୍ଟିଗେସନ୍ ବି ତଥାପି ଚାଲିଛି। ଫର୍ଦର ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ, ଅନ୍ୟ କାହାର ଇନଭଲଭମେଣ୍ଟ ଅଛି କି ନାହିଁ। ଫର୍ଦର ଇନଭେଷ୍ଟିଗେସନ୍ ଅଛି ଆଜ୍ଞା। ଏହା ପୂର୍ବରୁ ଗୋଟେ କେସ୍ ହେଇଥିଲା, 2021 ମସିହାରେ କେସ୍ ହେଇଥିଲା। ସେ କେସ୍କୁ ବି ଆମେ ଏ କେସ୍ର ତଦନ୍ତ ପରିସର ଭିତରେ ଆମେ ଆଣିବୁ। ଆର ଲୋକ ବି ଅଛନ୍ତି, ଯାହା ଉପରେ ବି ଆମେ ଦୃଷ୍ଟି ଦେବୁ। ଆଇଆଇସି ତ ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି, ଆଉ ତାପରେ ବି ଆମେ ଆକ୍ସନ୍ ନେବୁ। ଇନଫର୍ମେସନ୍ ପାଇଲେ ଡେଫିନେଟଲି ଆମେ କେସ୍ କରିବୁ, ପ୍ଲସ୍ ପୋଲିସ ତରଫରୁ ବି ଆମେ ସୋର୍ସ କ୍ରିଏଟ୍ କରିବାକୁ ଯାଉଛୁ। ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ତାଙ୍କର ଆନାଲିସିସ୍ କରିବୁ। ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ବାହାର କରିବୁ ତାଙ୍କର କଣ୍ଟାକ୍ଟ କେମିତି ହେବ। ବର୍ତ୍ତମାନ ଯେତିକି ଆମର ଏଭିଡେନ୍ସ ଅଛି, ହୋଟେଲ ଓନର୍ ଯିଏ ଅଛନ୍ତି ସେ ତା ଦେହରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ପ୍ଲସ୍ ଫର୍ଦର ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ। ତ ଆମେ ଦେଖିବୁ। କିନ୍ତୁ ବର୍ତ୍ତମାନ ବି ଆପଣ ଯେଉଁଟା କହୁଛନ୍ତି, ଫର୍ଦର କ'ଣ ପାଇଁ ସେ କଣ୍ଟିନ୍ୟୁ କରୁଛି ସେ ଅଫେନ୍ସ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେ ମ୍ୟାଟର୍ ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଇନଭେଷ୍ଟିଗେସନ୍ ଟିକେ ଗୋଟେ ଲଜିକାଲ୍ ଏଣ୍ଡକୁ ଆସିଲା ପରେ ଆପଣଙ୍କୁ ଡିଟେଲ୍ ଆମେ ହ୍ୟୁମାନ୍ ଟ୍ରାଫିକିଂର ଦଫା ବି ଆମେ ଲଗେଇଛୁ ଏଥିରେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगड़ा।